ରାଜ୍ୟର ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ନେବେ ଧନ୍ଦାମୂଳକ ତାଲିମ। ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଡ୍ରପ୍ ଆଉଟ୍ ହେଉଥିବା ଛାତ୍ରଛାତ୍ରୀ ନେବେ ଏହି ତାଲିମ। ଏଥିପାଇଁ ସିଟିଟିସି ଭୁବନେଶ୍ୱର ସହ ସହଭାଗିତା କରିବ ଗଣଶିକ୍ଷା ବିଭାଗ। ଏଥିଲାଗି ଆଜି ସିଟିଟିସି କ୍ୟାମ୍ପସ୍ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ସଚିବ ଅଶ୍ୱିତ ଏସ୍ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆର୍ ଆୟାର। ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟପନ୍ଥା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ।
ଭିଜିଟ୍ କରିଲୁ ସିସିଟିଟି କ୍ୟାମ୍ପସ୍ ଏବଂ ତାଙ୍କର ଯେଉଁ କୋର୍ସ ବିଷୟରେ ଏବଂ ଜାଣିଲୁ ଯେ ତାଙ୍କର ଇଭେନ୍ ପ୍ରି ଟେନ୍ଥ, ଯେଉଁମାନେ ଟେନ୍ଥ ପାସ୍ କରିନାହାନ୍ତି ସେମାନେ ଏବଂ ଯେଉଁମାନେ ଟେନ୍ଥ ପାସ୍ କରିଛନ୍ତି, ପ୍ଲସ୍ ଟୁ ପାସ୍ କରିଛନ୍ତି, ଇଭେନ୍ ITI କରିଛନ୍ତି ବା ଇଞ୍ଜିନିୟରିଂ କରିଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର କୋର୍ସ ଆଭେଲେବଲ୍ ଅଛି so that they can become industry friendly and industry will accept. ତ ସେଇ ଅନୁସାରେ ବିଭିନ୍ନ କୋର୍ସ ବି କଣ୍ଡକ୍ଟ କରାଯାଉଛି ଏବଂ ପ୍ରଡକ୍ସନ୍ସ ବି ବହୁତ ସିଟିଟିସି ତରଫରୁ କରାଯାଉଛି।